ମହାପ୍ରଭୁଙ୍କର ଦର୍ଶନ ପୁନଃ ପୁଣି ହେଲାଣି ନୃସିଂହଙ୍କର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରଂ ମୃତ୍ୟୁମୂର୍ତ୍ତିମ ନମାମ୍ୟହಂ। ଏ ମନ୍ତ୍ରକୁ ମହାମନ୍ତ୍ର, ମନ୍ତ୍ରରାଜ, ମନ୍ତ୍ରରାଜ ବୋଲି କୁହାଯାଏ। ନୃସିଂହ ଶବ୍ଦର ଅର୍ଥ କ'ଣ? ସିଂହ ସମଶ୍ରେଷ୍ଠ ଚାଳକ। ସେ ଭଦ୍ର, ସେ ଉଗ୍ର, ବୀର, ମହାବିଷ୍ଣୁ, ସର୍ବବ୍ୟାପୀ, ସର୍ବତୋମୁଖ। ସେ ଭୀଷଣ ହେଲେ ହିଁ ଭଦ୍ର। ନୃସିଂହ ଭୀଷଣ କିନ୍ତୁ ଭଦ୍ର, ଭୀଷଣମ ଭଦ୍ରମ। ତାଙ୍କର ରୂପ ହେଉଛି ଭୀମ ଆଉ କାନ୍ତ, ସତ୍ୱ ଏବଂ ତମ ମିଶ୍ରିତ। ତାଙ୍କୁ ଉପଲବ୍ଧି କରିପାରିଲେ ଅମରତ୍ୱ ଲାଭ ହୁଏ। ସକାଳୁ ନୃସିଂହଙ୍କର ଦର୍ଶନ କଲେ ଆମର ଯେତେ ଦୁର୍ଗତି, ଯେତେ ସଙ୍କଟ ଥିବ, ସେସବୁ ନଷ୍ଟ ହୋଇଯାଏ। ଆଉ ନରସିଂହ ଅବତାର ପରେ ବାମନ ଅବତାର। ନରସିଂହ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ନୃସିଂହ ହେଲେ ଚତୁର୍ଥ ଅବତାର ମହାପ୍ରଭୁଙ୍କର ଦଶାବତାର ଭିତରେ, ନାଇଁ କି? ନୃସିଂହ ହେଉଛନ୍ତି ଚତୁର୍ଥ ଅବତାର। ଏବଂ ନୃସିଂହଙ୍କର ଏଇ ଯେଉଁ ରୂପ, ବିଷ୍ଣୁଙ୍କର ଅବତାରମାନଙ୍କ ଭିତରେ ନୃସିଂହ ବା ନରସିଂହ ହେଉଛନ୍ତି ଶ୍ରେଷ୍ଠ ଅବତାର। ଆଉ ଇଏ ଶରୀରର ଉପର ଅଂଶ ସିଂହ ଏବଂ ନିଶାର୍ଦ୍ଧ ନର, ଇଏ ମୂର୍ତ୍ତି ବିଷ୍ଣୁଙ୍କର ବୀର୍ଯ୍ୟବନ୍ତ ରୂପ। ନୃସିଂହ ଅବତାରର ବୈଶିଷ୍ଟ୍ୟ ଏବଂ ମାହାତ୍ମ୍ୟ ନୃସିଂହ ପୂର୍ବତାପନୀୟ ଉପନିଷଦ, ନୃସିଂହ ଉତ୍ତରତାପନୀୟ ଉପନିଷଦରେ ଦେଖିବାକୁ ମିଳେ। ଏବଂ ନୃସିଂହ ହେଉଛନ୍ତି ମହାପ୍ରଭୁଙ୍କର ଏ ବୀର୍ଯ୍ୟବନ୍ତ ରୂପ। ଭକ୍ତ ପ୍ରହ୍ଲାଦ ପାଇଁ ନୃସିଂହଙ୍କର ଆବିର୍ଭାବ, ନୃସିଂହଙ୍କର ଅବତାର କେବଳ ଭକ୍ତକୁ ରକ୍ଷା କରିବା ପାଇଁ। ତ ନୃସିଂହ ମହାପ୍ରଭୁଙ୍କର ଆପଣମାନେ ଆଳତୀର ଦର୍ଶନ କରୁଥିଲେ। ଏପଟେ ମହାପ୍ରଭୁଙ୍କର ବେଶ ହେଲାଣି। ଆଜି ମଙ୍ଗଳବାରରେ ବାରବାଟିଆ ବସ୍ତ୍ର ସହିତ ବାରବାଟିଆ ଘୋଡ଼ ମଧ୍ୟ ଲାଗି ହେଲାଣି। ଏ ଘୋଡ଼ରେ କେଉଁ କେଉଁ ରଙ୍ଗ ଅଛି? ଧଳା ରଙ୍ଗ ଅଛି, ହଳଦିଆ ରଙ୍ଗ ଅଛି, ନାଲି ରଙ୍ଗ ଅଛି ଏବଂ ଆମର କଳା ରଙ୍ଗ ଅଛି। ନା ବାରବାଟିଆ ପରା ପାଞ୍ଚ ପ୍ରକାରର ରଙ୍ଗ ରହିବ। ଏବଂ ଏପଟେ ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ପାବନ ଦର୍ଶନ, ଘୋଡ଼ ଲାଗି ହେଇଛନ୍ତି ମହାପ୍ରଭୁ। ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ଏବଂ ଆପଣମାନେ ଜାଣନ୍ତି ନବକଳେବରର କର୍ମକର୍ମାଣି।